Office of the district judge ଆପଣମାନଙ୍କ ପାଇଁ ଷ୍ଟେନୋଗ୍ରାଫର, ଜୁନିୟର କ୍ଲର୍କ ଆଉ ପିଅନ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ଆପଣମାନେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କଲେ ଜାଣିପାରିବେ, ww.angul.nic.in। ତେବେ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।
ଦେଖନ୍ତୁ, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଓ ଏଏସ୍ଓ ହାଇକୋର୍ଟ ପାଇଁ ଯଦି କହିବା, ଏପ୍ରିଲ 1ରୁ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏଥିପାଇଁ ଆପଣଙ୍କୁ ଟପ୍ 8 ଏଜୁକେଟର୍ସ ଆପଣଙ୍କୁ ଗାଇଡ୍ କରିବେ। ନଅଟା ମେଜର ସବଜେକ୍ଟକୁ ଆପଣଙ୍କର ଟାର୍ଗେଟ୍ କରାଯାଉଛି। ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମି, ଏମିତି ଆପଣଙ୍କର ନଅଟା ମେଜର ଟପିକକୁ ଆପଣଙ୍କର ଟାର୍ଗେଟ୍ କରାଯାଉଛି। ସେଥିପାଇଁ 8 ଏଜୁକେଟର୍ସ ଆପଣଙ୍କୁ ଗାଇଡ୍ କରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣ ଯଦି ଓପିଏସସି ସବସ୍କ୍ରିପସନ୍ ନେଉଛନ୍ତି, ତା ଭିତରେ ଆପଣମାନେ ଏଏସ୍ଓ ହାଇକୋର୍ଟ ପାଇଁ ତ ପଢ଼ିବେ, ତା ସହିତ ଆପଣମାନେ ASO secretariat, city BEd, RI ଅମିନ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଏସବୁ ପାଇଁ ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। 100% ଆପଣମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ରହିବ। ନିହାତି ଭାବରେ ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା ଫୋନ୍ କରନ୍ତୁ 7205067468।
ଦେଖନ୍ତୁ, ଏଠି ଆପଣଙ୍କର junior clerk, stenographer, peon post ପାଇଁ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଆପ୍ଲିକେସନ୍ ମୋଡ଼୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ, ଏଇ ଦୁଇଟି ଜରିଆରେ ଏଠି ଆପଣମାନେ ଆବେଦନ କରିବେ। ଏଠି ଆପଣଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏଠି ବିନା ମୂଲ୍ୟରେ ମଧ୍ୟ ଆବେଦନ କରିପାରିବେ। କେଉଁ ଆଡ୍ରେସ୍ରେ କରିବେ? Office of the Registrar, Civil Court, Angul. 5 PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏ ଆଡ୍ରେସ୍ରେ ପହଞ୍ଚିବାର ଅଛି। ତା ପୁଣି 5/4/2021 ପୂର୍ବରୁ। 5/4/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ 5/4/2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏ ଆଡ୍ରେସ୍ରେ ପହଞ୍ଚିବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ବାଇ ଇଣ୍ଟରଭ୍ୟୁ। ଦେଖନ୍ତୁ, ଯିଏ ବି କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିବେ, ଫାଷ୍ଟ ସ୍କ୍ରୁଟିନି ହେବ। ତ ସେମାନେ ଫାଷ୍ଟ ମାର୍କ ବେସିସ୍ରେ ଦେଖିକି ସେମାନେ ଫାଷ୍ଟ କିଛି ଲିଷ୍ଟ ବନେଇ ପାରନ୍ତି। ଯେଉଁମାନଙ୍କୁ ସେମାନେ ଲିଷ୍ଟରେ ରଖିବେ, ସେଇମାନଙ୍କୁ ନେଇକି କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଇଟା ରହୁଛି ସିଲେକ୍ସନ୍ ପ୍ରୋସେସ୍। ଲାଷ୍ଟ ଡେଟ୍ ତ ଆପଣଙ୍କୁ କହିସାରିଛି, 5/4/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। କ୍ୱାଲିଫିକେସନ୍, ଏଠି ଆପଣମାନଙ୍କ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଏଠି ଆବେଦନ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ ନାହିଁ। ଇମ୍ପୋର୍ଟାଣ୍ଟ ଲିଙ୍କ୍, ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ କାଇଣ୍ଡଲି ଭିଜିଟ୍ କରନ୍ତୁ ଅଫିସିଆଲ୍ ୱେବସାଇଟ୍ ww.angul.nic.in। ଏଇଟା ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଭିଜିଟ୍ କଲେ ମଧ୍ୟ ରିକ୍ରୁଟମେଣ୍ଟ ପେଜ୍ରେ ଆପଣମାନେ ୟାର ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ତ ଇଏ ଥିଲା ଆଜି ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେତେବେଳେ ବି ଯାହା ବି କିଛି ଭ୍ୟାକେନ୍ସି ଆସୁଛି, ଆପଣମାନେ ww.newsdot.com ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ଆପଣଙ୍କ district wise, block wise vacancy check କରିପାରିବେ। ତ ଡେଫିନେଟଲି ଆପଣମାନେ ସବୁବେଳେ ଏଇ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।